ଆଜି ବିଶ୍ୱକପ୍ରେ ପାକିସ୍ତାନ ବାଂଲାଦେଶ ଟକ୍କର। ପାକ୍ ଦଳ ପାଇଁ କର ବା ମର ସ୍ଥିତି। ଆଜିର ମ୍ୟାଚ୍ ହାରିଲେ ବିଶ୍ୱକପ୍ ସେମି ଦୌଡ଼ରୁ ବିଦା ହେବ ବାବର କୋ। ସେମିଫାଇନାଲ ପାଇଁ ସମ୍ଭାବନା ବଜାୟ ରଖିବାକୁ ହେଲେ ଆଜିର ମ୍ୟାଚ୍କୁ ପାକିସ୍ତାନକୁ ଜିତିବାକୁ ପଡ଼ିବ। ଛଅଟି ମ୍ୟାଚ୍ରୁ ଦଳ ଚାରିଟିରେ ପରାସ୍ତ ହୋଇଛି, ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଛି ପାକ୍ ଟିମ୍। ପଏଣ୍ଟ ତାଲିକାର ସପ୍ତମ ସ୍ଥାନରେ ରହିଛି ପାକ୍ ଦଳ। ସେହିପରି ଛଅଟି ମ୍ୟାଚ୍ରୁ ମାତ୍ର ଗୋଟିଏ ମ୍ୟାଚ୍ରେ ଜିତିଛି ବାଂଲା ଟିମ୍। ପାଞ୍ଚଟି ମ୍ୟାଚ୍ ହାରି ପଏଣ୍ଟ ଟେବୁଲର ତାଲିକାର ନବମ ସ୍ଥାନରେ ରହିଛି। ତେବେ ସେମିଫାଇନାଲ ଦୌଡ଼ରେ ରହିବା ପାଇଁ ପାକିସ୍ତାନକୁ ତାର ଅବଶିଷ୍ଟ ମ୍ୟାଚ୍ ଜିତିବା ସହ ଅଧିକ ରନ୍ ରେଟ୍ ବି ଆଣିବାକୁ ପଡ଼ିବ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକିଂ ଆଟ୍ 10 ଏମ୍କୁ। କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି, ଇଏ ମ୍ୟାଚ୍ ପାକିସ୍ତାନ ଟିମ୍ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିନ୍ତ ଭାବରେ ପାକିସ୍ତାନ ପାଇଁ ଗୋଟେ କର ବା ମର ସ୍ଥିତି। କେବଳ ଜିତିବାକୁ, ବିଜୟର ଧାରାରେ ସେମାନଙ୍କୁ ଆସିବାକୁ ପଡିବ। ଯେଉଁଭଳି ଦେଖାଯାଇଥିଲା ସାଉଥ ଆଫ୍ରିକା ବିପକ୍ଷରେ ଚମତ୍କାର ବୋଲିଂ ୟୁନିଟ୍ ବଢିଆ କରିଥିଲେ। ପ୍ରତିଟି ରନ୍ ପାଇଁ ସାଉଥ ଆଫ୍ରିକାର ବ୍ୟାଟର ମାନଙ୍କୁ ସଂଘର୍ଷ କରିବାକୁ ପଡିଥିଲା। ଯଦିଓ ଶେଷରେ ସାଉଥ ଆଫ୍ରିକା ବିଜୟ ହୋଇଥିଲା, କିନ୍ତୁ ଆଜିର ମ୍ୟାଚରେ ପଲ୍ଲା ନିଶ୍ଚିନ୍ତ ଭାବରେ ପାକିସ୍ତାନର ଭାରି ରହିଛି। ତେଣୁ ପାକିସ୍ତାନ ଆଜି ମ୍ୟାଚ୍ ଜିତିବାକୁ ପଡିବ ଏବଂ ଜିତିକିରି ବାକି ସବୁ ମ୍ୟାଚ୍, ଯୋଉଟା କି କଷ୍ଟ ମ୍ୟାଚ୍ ରହିଛି, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ମ୍ୟାଚ୍ ରହିଛି, ଯଦି ସବୁ ଯାକ ମ୍ୟାଚ୍ ଜିତେ ଏବଂ ଭଲ ରନ୍ ରେଟ୍, ତାହେଲେ ବେଷ୍ଟ ଫୋର ଭିତରକୁ ଆସିବାର ସମ୍ଭାବନା ସୃଷ୍ଟି ହେବ। ତେଣୁ ସେଇ ସମ୍ଭାବନା ଭିତରେ ରହିବାକୁ ହେଲେ ଆଜିର ମ୍ୟାଚ୍ ଭଲ ବ୍ୟବଧାନରେ ଜିତିବାକୁ ପଡିବ।
ବିଲକୁଲ, ଆଜିର ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ପାକିସ୍ତାନ ପାଇଁ। ଯଦି ସେମିଫାଇନାଲକୁ ଯିବାକୁ ଚାହୁଁଛି ଦଳ, ସବୁ ମ୍ୟାଚ୍ ଜିତିବା ସହିତ ଆଜିର ମ୍ୟାଚ୍ ଜିତି ଭଲ ରନ୍ ରେଟ୍ରେ ଜିତିବାକୁ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ।